ଆଜି ପଢ଼ିବା ସର୍ବଂସହା ମାଟି। ବିଷୟଟିକୁ ଲେଖିଛନ୍ତି ବିଦ୍ୟୁତପ୍ରଭା ଦେବୀ, 1926ରୁ 1977। କବି ପରିଚୟ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ତାଙ୍କ ରଚିତ କବିତା ପୁସ୍ତକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସାୟନ୍ତନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ। ପଠିତ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଇଟା କେଉଁ ପୁସ୍ତକରୁ ସଂଗୃହୀତ? ମାଟି ପାଣି ପବନ କବିତା ପୁସ୍ତକରୁ। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହାନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ମଧ୍ୟ କରିଛନ୍ତି। ଏହାର ସୂଚନା କ'ଣ ଅଛି? ସର୍ବଂସହା ଅର୍ଥାତ୍ ସବୁ ଅଳି ଅର୍ଦ୍ଦଳି ଯେ ସହେ, ସରବସହଣୀ ଯେ ସବୁକିଛି ସହିବାର ଗୁଣ ରଖିଛି। କ୍ଷମି ଅଛୁ ଅର୍ଥାତ୍ କ୍ଷମା କରିଅଛୁ। ରୋଷ ଅର୍ଥାତ୍ ରାଗ, ଦଡ଼ମଡ଼ି ଅର୍ଥାତ୍ ଜଞ୍ଜାଳ, ଏ ସଂସାରର ଜଞ୍ଜାଳ। ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। ଏ କବିତାଟି ବହୁତ ସୁନ୍ଦର ଭାବରେ ବିଦ୍ୟୁତପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ମା ହେଉଛନ୍ତି ସର୍ବସହଣୀ। ସେ ତାଙ୍କର ସ୍ନେହକୁ ସମସ୍ତଙ୍କ ପାଖରେ ସମାନ ଭାବରେ ବାଣ୍ଟି ଦେଇଛନ୍ତି। ତୋର ମିଠା ପାଣି, ତୋର ଧୀର ପବନ ମୋ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତାହେଲେ ମାଟି ମାଙ୍କର ମିଠା ପାଣି ଆଉ ତାଙ୍କର ଧୀର ପବନ କବିଙ୍କ ଦେହରେ ବଳ ଦେଇଛି, ଶକତି ଦେଇଛି ଆଉ ତୃପତି ମଧ୍ୟ ଦେଇଛି। ତୃପତି କ'ଣ ଦେଇଛି? ତୃପ୍ତି କ'ଣ ଦେଇଛି ନା ତା ଗଛର ଆଉ ତା ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। କ'ଣ କହିଛନ୍ତି? କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ସବୁଜ ଘାସର ଯେଉଁ କଅଁଳ ବିଛଣା ଓ କି ଆରାମ ଦିଏ। ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତ ହସ କଥା କୋଉଠି ଭରିଛନ୍ତି ନା ନଈ ସମୁଦ୍ରରେ ହସ କଥା ଭରି ଦେଇଛନ୍ତି ମନ ଖୁସି ଲାଗି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ମାନେ ସ୍ୱର୍ଗରୁ ବି ଯଦି ଡାକରା ଆସୁଛି, ମୋ ମନ ବଳୁନାହିଁ ତୋ କାଖ ଛାଡ଼ି ଯିବା ପାଇଁ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ନିଜର ଛୁଆ ବୋଲି ଭାବୁଛୁ ବୋଲି ସିନା ଜନ୍ମରୁ ଦେଇଥିବା ଏପର୍ଯ୍ୟନ୍ତ ଯେତେ ଆଘାତ ଦେଇଛି ସବୁକୁ କ୍ଷମା କରିଦେଇଛୁ। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। କେତେ ତପସ୍ୟା କରିକି ଏ ଦେଶକୁ ବୁଲି ଆସିଛି। ଅମାପ ଧରିଯୁ ମାନେ ଅମାପ ଧୈର୍ଯ୍ୟ, ଅମାପ ଧରିଯୁ ଦିଏ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ମୋତେ ତୋ ଧୈର୍ଯ୍ୟର ଗୁଣରୁ କିଛି ମାତ୍ରାରେ ଦେ ଟିକେ, ଯେମିତିକି ମୁଁ ମଧ୍ୟ ଏ ସଂସାରର ଦୁଃଖକୁ ସହିପାରିବି, ଏ ଜଗତରେ ବଞ୍ଚିକି ରହିପାରିବି। ଦେହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ମାଟି ମାଆକୁ ସେ ନିଜ ପରି, ଅର୍ଥାତ୍ ମାଟି ମାଙ୍କ ପରି ବିଦ୍ୟୁତ ପ୍ରଭା ଦେବୀ ଟାଣ ହେବାକୁ କହିଛନ୍ତି। ତାଙ୍କଠୁ କିଛି ଧୈର୍ଯ୍ୟ ଶକ୍ତି ଗ୍ରହଣ କରିବେ ବୋଲି ସେ କହିଛନ୍ତି। କାହାଠାରୁ ନା ମାଟି ମା ଠାରୁ କିଛି ଧୈର୍ଯ୍ୟ ଶକ୍ତି ପାଇଲେ ଇଏ ମଧ୍ୟ ଜୀବନକୁ ବଞ୍ଚିପାରିବେ। ଜୀବନର ଅଳି ଅର୍ଦ୍ଦଳି, ଜୀବନର ଦଡ଼ମଡ଼ି ସବୁକୁ ସହିକି ଆଗକୁ ବଢ଼ିପାରିବେ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋରି ମହାଯଶକୁ ଘୋଷି ଘୋଷିକା ଅନ୍ତରରେ ମୁଁ ଚଳୁଛି। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ରାତି ପାଇ ଆସିଅଛି ଯେତେବେଳେ, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ଯୋଉ ରାତିରେ ସ୍ୱପ୍ନ ଆସୁଛି, ସେ ସ୍ୱପ୍ନରେ ମୁଁ ତୋରି ପ୍ରଶଂସା କରି ଝୁମି ଉଠୁଛି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାଁ। ଚେତନ ଗରଭା ମାଟି। ଏଇ ଲାଷ୍ଟ ଲାଇନଟାକୁ ଭଲରେ ଶୁଣ, ଲାଷ୍ଟ ପଦଟାକୁ ଭଲରେ ଶୁଣ, ବହୁତ ସୁନ୍ଦର ପଦ। ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜିଦିଏ ମୋର ଚେତନାର ଚାବିକାଠି। ଆଉ ଥରେ ପଢୁଛି, ଚେତନା ଗରଭା ମାଟି କେଉଁଠି ହଜିଛି, ଖୋଜିଦିଏ ମୋର ଚେତନାର ଚାବିକାଠି। ଅର୍ଥାତ୍ ମୋର ଚେତନାର ଚାବିକାଠି ହଜିଯାଇଛି, ମୁଁ ମାନେ ମୃତ୍ୟୁ କରିବାର ଅବସ୍ଥାରେ ଅଛି, ମୁଁ କିଛି ଜାଣିପାରୁନି କ'ଣ କରିବି, ମୋ ଚେତନାର ଚାବିକାଠି ହଜିଯାଇଛି, ତାକୁ ତୁ ଖୋଜିକି ମୋତେ ଗୋଟେ ବଡ଼ ଉପକାର କରେ। ଏତିକି କହି କବିତାଟି ଶେଷ କରିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତ ଏଇ କବିତାଟି, ଏଇ ସୁନ୍ଦର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।